ଚର୍ଚ୍ଚାରେ ଏଫ୍ଏମ୍ ମହାବିଦ୍ୟାଳୟ। କଲେଜ କ୍ୟାମ୍ପସରେ ପଶି ଛାତ୍ରୀଙ୍କ ସହ କଲେ ଏମିତି, ପୁଣି ଭାଇରାଲ ହେଲା କଲେଜ ଭିଡିଓ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସ ଅସୁରକ୍ଷିତ ହୋଇପଡ଼ିଛି। ପ୍ରାୟ ଏକ ମାସ ପୂର୍ବରୁ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା ମନରୁ ଲିଭି ନଥିବା ବେଳେ ସୋମବାର ପୁଣି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବକ କଲେଜର ଇଷ୍ଟ କ୍ୟାମ୍ପସ ଭିତରକୁ ପଶିଯାଇ ଜଣେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ସେଠାରେ ଥିବା ଛାତ୍ରୀମାନଙ୍କୁ ଯୁବକ ଜଣକ ଧମକାଇଥିଲେ। ତେବେ ଏକତରଫା ପ୍ରେମକୁ ନେଇ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ନମ୍ବର 206/25 ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ବଡ଼ଗମ୍ଭାରିଆ ଅଞ୍ଚଳର ଚନ୍ଦନ କୁମାର ଗିରି। ସୂଚନା ଅନୁସାରେ, ସୋମବାର ଚନ୍ଦନ ହଠାତ୍ ଫକୀରମୋହନ କଲେଜର ଇଷ୍ଟ କ୍ୟାମ୍ପସ ମଧ୍ୟକୁ ପଶିଯାଇଥିଲେ। ସେହି କ୍ୟାମ୍ପସରେ ଥିବା ଛାତ୍ରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ ଏବଂ ପରେ ଚନ୍ଦନ ଉକ୍ତ କଲେଜ ଛାତ୍ରୀଙ୍କୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଉକ୍ତ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଆଇଆଇସି ବିଜୟ କୁମାର ଦାସ କହିଛନ୍ତି, ଛାତ୍ରୀଙ୍କ ସହ ଅଭିଯୁକ୍ତଙ୍କର ସମ୍ପର୍କ କ'ଣ, ପୂର୍ବରୁ ଚିହ୍ନା ପରିଚୟ ଅଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ଏକତରଫା ପ୍ରେମରୁ ଯଦି ଏହା ଘଟିଥାଏ, ତେବେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ତେବେ ସବୁଠାରୁ ବଡ଼ କଥା, ବାରମ୍ବାର କାହିଁକି ସେ ମହାବିଦ୍ୟାଳୟରେ ଏମିତି ଘଟୁଛି? ପ୍ରଶାସନ କରୁଛି ତ କରୁଛି କ'ଣ? Bureau report, Odisha Asmita news.